ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ମୁଦାବୀରେ ନାରୀ ବଦନ କମଳ ସ୍ୱାଦ ମଧୁପ ରମା ସମ୍ବର ବ୍ରହ୍ମା ମରପତେ ଗଣେଶ ଅର୍ଚିତ ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବର୍ତ୍ତମାନ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି।
ସ୍ୱାଗତମ୍ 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 ଅତିଥି ସ୍ୱାଗତମ୍ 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 ଅତିଥି ସ୍ୱାଗତମ୍ ସ୍ୱାଗତମ୍। ମନେ ପଡ଼େ ଆଜି ପୁରୁଣା ଦିନ, ତୁମ ସ୍ମୃତିମାନ ରଖିଛୁ ଜାଣ। ପ୍ରଣାମ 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 ଅତିଥି ସ୍ୱାଗତମ୍ ସ୍ୱାଗତମ୍। ପ୍ରଣାମ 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 ଗୁରୁଜୀ ସ୍ୱାଗତମ୍ ସ୍ୱାଗତମ୍। ପ୍ରଣାମ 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 ଗୁରୁମା ସ୍ୱାଗତମ୍ ସ୍ୱାଗତମ୍। ନମୋ ପ୍ରଣାମ ପ୍ରଣାମ। ପ୍ରଭାତୀ ଉତାରେ ମଙ୍ଗଳ ଆରତି ସକାଳକୁ କରୁ ସ୍ୱାଗତମ୍। ସନ୍ଧ୍ୟା ଧୂପ ପରେ ବନ୍ଦନାରେ ଆମେ ରାତିକୁ ଜଣାଉ ସ୍ୱାଗତମ୍। ପ୍ରଭାତୀ ଉଷାରେ ମଙ୍ଗଳ ଆରତି ସକାଳକୁ କରୁ ସ୍ୱାଗତମ୍। ସନ୍ଧ୍ୟା ଧୂପ ପରେ।
ଚୁନି ଚୁନି କେତେ ତାର ଫୁଲ। ଆ ଆ ଆ ଝର ଝର ନାଦେ ଝରଣାର ଜଳେ ଚୁନି ଚୁନି କେତେ ତାର ଫୁଲ। ମଧୁ ବସନ୍ତର ମଳୟ ଝଙ୍କାରେ ଗାଉଛି ସ୍ୱାଗତ ସଙ୍ଗୀତ। ଏ ଶୁଭ ଲଗନେ, ଏ ଶୁଭ ବେଳାରେ, ଏ ଶୁଭ ଲଗନେ, ଏ ଶୁଭ ବେଳାରେ, ହେ ପୂଜ୍ୟ ଅତିଥି ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍। ହେ ପୂଜ୍ୟ ଅତିଥି ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍। ହେ ପୂଜ୍ୟ ଅତିଥି ସ୍ୱାଗତମ୍। ପ୍ରଭାତୀ ଉଷାରେ ମଙ୍ଗଳ ଆରତୀ ସକାଳକୁ କରୁ ସ୍ୱାଗତମ୍। ସନ୍ଧ୍ୟା ଧୂପ ପରେ ବନ୍ଦନାରେ ଆମେ ପ୍ରତିକେ ଜଣାଉ ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍। ହେ ପୂଜ୍ୟ ଅତିଥି ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍। ହେ ପୂଜ୍ୟ ଅତିଥି ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍। ହେ ପୂଜ୍ୟ ଅତିଥି ସ୍ୱାଗତମ୍।
ସୁଜାତା ଦିଦି ଏବଂ ଆମର କୁନି କୁନି ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପରିବେଷଣ କଲେ ସ୍ୱାଗତ ସଙ୍ଗୀତ। ଆଉ ଥରେ ଧନ୍ୟବାଦ। ଆମ ମଞ୍ଚରେ ଆଜି ଆମେମାନେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମର ପୂଜ୍ୟ ଅତିଥି ରୂପେ ପାଇଛୁ, ସେମାନଙ୍କର ପରିଚୟ ପ୍ରଦାନ କରିବା ମୋ ପକ୍ଷରେ ଧୃଷ୍ଟତା ମାତ୍ର। କାରଣ ସେମାନେ ନିଜର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାହା ଅତୁଳନୀୟ। ତଥାପି ଆମ ସମ୍ମୁଖରେ ଉପସ୍ଥିତ ଆମର ପ୍ରିୟ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କର ଅବଗତି ନିମନ୍ତେ ଆପଣମାନଙ୍କୁ ସେମାନଙ୍କ ସମ୍ମୁଖରେ ପରିଚିତ କରାଇବା ପାଇଁ ମୋର କର୍ତ୍ତବ୍ୟ ମଣି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆମ ଗହଣରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ବିଶିଷ୍ଟ ରାଜନୀତିଜ୍ଞ ଏବଂ ସମାଜସେବୀ ଅଟନ୍ତି। ତାଙ୍କର ସମାଜ ସେବାରେ ଆମ୍ଭ ଅଞ୍ଚଳର ଜନସାଧାରଣ ଚିର ଉପକୃତ। ରାଜନୀତିରେ ସେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଏମିତି ଆମ ସମାଜ ପାଇଁ, ଆମ ବିଦ୍ୟାଳୟ ପାଇଁ ଆମକୁ ଆଗକୁ ଯାଇକି ସାହାଯ୍ୟ କରନ୍ତୁ। ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ସାର୍। ଆମର ଅନ୍ୟତମ ଅତିଥି ଆମ ନିକଟରେ ଉପସ୍ଥିତ ଭୁବନେଶ୍ୱର ମହାନଗର ନିଗମର ସିନିୟର ବିଇଓ ମହାଶୟ ଶ୍ରୀଯୁକ୍ତ ବୃନ୍ଦାବନ ରାଉତ ମହାଶୟଙ୍କୁ ମୁଁ ଆଜି, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ମହାଶୟଙ୍କୁ ମୁଁ ଆଜି ଏଠି ସ୍ୱାଗତ କରୁଛି। ସେ ଆଜିର ମୁଖ୍ୟ ବକ୍ତା ଅଟନ୍ତି। ତାଙ୍କୁ ଆମେ ଭୁବନେଶ୍ୱର ମହାନଗର ନିଗମର ପ୍ରତ୍ୟେକ ବିଦ୍ୟାଳୟରେ ନିଜର ମୁରବୀ ରୂପେ ଗ୍ରହଣ କରିଛୁ। ସେ ଆମର ସୁଖ ଦୁଃଖର ସାଥୀ ଏବଂ ଅନ୍ତରଙ୍ଗ ମିତ୍ର ଏବଂ ପଥ ପ୍ରଦର୍ଶକ। ଆମର ସ୍ୱତନ୍ତ୍ର ଅତିଥି ରୂପେ ଆଜି ଆମେ ଗ୍ରହଣ କରୁଛୁ ଡକ୍ଟର ରତିକାନ୍ତ କାମିରା ସାର୍ଙ୍କୁ।
ସେ ଏକଦା ଏହି ବିଦ୍ୟାଳୟରେ ଶିକ୍ଷକତା ପାଇଁ ପ୍ରତିବଦ୍ଧ ଥିଲେ, କିନ୍ତୁ ବିଧିର ବିଧାନ ତାଙ୍କୁ ଆଣି ଅନ୍ୟତ୍ର ନେଇଯାଇଥିଲା ବିଶ୍ୱବିଦ୍ୟାଳୟ ଶିକ୍ଷକତା କରିବା ପାଇଁ। ସେ ଗଣିତରେ ଅଧ୍ୟାପନା ସାରି କେନ୍ଦ୍ରାପଡ଼ା ବିଶ୍ୱବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଏହିପରି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଛାତ୍ରଛାତ୍ରୀ ତଥା ଆମ ଶିକ୍ଷକମାନଙ୍କୁ ଉଚିତ ଦିଗ୍ଦର୍ଶନ ଦେଇପାରିବେ, ଏହା ଆମର ଆଶା ଏବଂ ବିଶ୍ୱାସ। ଶେଷରେ ଆମ ବିଦ୍ୟାଳୟର ମୁରବୀ ତଥା ସବୁକିଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମାଝୀ ସାର୍ଙ୍କୁ, ଯିଏକି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କୁ ତାଙ୍କର ପରିଚୟ ଦେବା କ'ଣ କହିବି, ସାର୍ ଆସିଲା ଦିନଠୁ ସବୁକିଛି ଯେମିତି ପରିବର୍ତ୍ତନ ହେଇଯାଇଛି। ବିଦ୍ୟାଳୟ ଗୋଟେ ଉତ୍ସବ ମୁଖର ତଥା ମାନେ ପ୍ରାଣ ପ୍ରିୟ ସଂସ୍ଥା ଭାବରେ ହେଇଯାଇଛି, ସକ୍ରିୟ ହେଇଯାଇଛି, ଚଳଚଞ୍ଚଳ ହେଇଯାଇଛି। ଏବଂ ସାର୍ ୟା ପୂର୍ବରୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିଲେ। 2024 ମସିହା ଅକ୍ଟୋବର ମାସରେ ସାର୍ ଏଇ ବିଦ୍ୟାଳୟରେ ଗ୍ରହଣ କରିଛନ୍ତି ପ୍ରଧାନ ଶିକ୍ଷକ ଭାର। ସେ ଆଜି ଆମ ସଭାର ମୁଖ୍ୟ ସଭାପତି। ବର୍ତ୍ତମାନ ଆମ ସଭାପତିଙ୍କୁ ମୁଁ ଅନୁରୋଧ କରିବି, ଆମ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାରମ୍ପରିକ ରୀତି ଅନୁସାରେ ସଭାପତି ଅର୍ଥାତ୍ ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପଠନ କରନ୍ତି। ସେଇ ଅନୁସାରେ ମୁଁ ବର୍ତ୍ତମାନ ବାର୍ଷିକ ବିବରଣୀ ପଠନ କରୁଅଛି।
କେତେରେ ଚାଲିଛି? 16:50 ତ?
ବର୍ତ୍ତମାନ ଆମ ଗହଣରେ ଆମର ଆଉ ଜଣେ ଅତିଥି ଆସି ପଦାର୍ପଣ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ମୁଁ ତାଙ୍କୁ ଏଇ ପ୍ରୋଗ୍ରାମ ପାଇଁ କହୁଛି, ସ୍ୱାଗତ ଜଣାଉଛି। ସେ ହେଉଛନ୍ତି ଆମ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ପବିତ୍ର ରାଉତରାୟ ମହାଶୟ। ସେ ଜଣେ ବିଶିଷ୍ଟ ଶିଳ୍ପପତି ଭାବେ ପ୍ରତିଷ୍ଠିତ ଥାଇ ମଧ୍ୟ ଆମମାନଙ୍କ ସହ ପ୍ରତ୍ୟେକ ସମୟରେ ରହିଛନ୍ତି। ପ୍ରତ୍ୟେକ ସୁବିଧା ଅସୁବିଧା ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଇଛନ୍ତି। ତାଙ୍କର ବହୁମୂଲ୍ୟ ସମୟରୁ କିଛି ମୁହୂର୍ତ୍ତ ଆମମାନଙ୍କୁ ଦେଇଥିବାରୁ ତାଙ୍କ ନିକଟରେ ଆମେ କୃତଜ୍ଞ। ଆଜିର ଆମର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନଟବର ସାମନ୍ତରାୟ ମହାଶୟ। ସେ ନୟାପଲ୍ଲୀ ଗ୍ରାମ୍ୟ କମିଟିର ସଭାପତି ହେବା ସହ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗୀ ଏବଂ ସହଭାଗୀ। ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କଳ୍ପେ ତାଙ୍କର ଅମୂଲ୍ୟ ଉପଦେଶ ଆମମାନଙ୍କ ପାଇଁ ସର୍ବଦା ଗ୍ରହଣୀୟ।